60,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଦୁଇ ସରକାରୀ ଯନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ସୋମବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ହେଉଛନ୍ତି ଏସ୍ଡିଓ ହରେକୃଷ୍ଣ ସିଂ ଏବଂ ଜେଇ ସୁବ୍ରତ ମହାନ୍ତି। ଦୁଇ ଯନ୍ତ୍ରୀ ଜଣେ ଠିକାଦାରଙ୍କ 42 ଲକ୍ଷ ଟଙ୍କା ବିଲ୍ କରିଦେବାକୁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ବାରିପଦା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ସେମାନଙ୍କୁ ଗିରଫ କରିଛି। 60,000 ଟଙ୍କା ନଦେଲେ ବିଲ୍ ପାସ୍ ହେବ ନାହିଁ ବୋଲି ଠିକାଦାରଙ୍କୁ ରୋକଠୋକ୍ କହିଥିଲେ ଯନ୍ତ୍ରୀ। ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେବା ସମୟରେ ଉଭୟଙ୍କଠାରେ କେମିକାଲ ଯୁକ୍ତ ରଙ୍ଗ ବୋଳା ନୋଟ୍ ଜବତ କରିଥିଲେ। ଦୁହିଁଙ୍କୁ ବାରିପଦା ଭିଜିଲାନ୍ସକୁ ଆଣି ଅଧିକ ପଚରାଉଚରା କରିବା ସହିତ ସେମାନଙ୍କ ଘର ଏବଂ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଅଭିଯୋଗ ପାଇଥିଲୁ ଯେ ଜଣେ କଣ୍ଟ୍ରାକ୍ଟର, ଖନ୍ତାପଡ଼ିଆର ଜଣେ କଣ୍ଟ୍ରାକ୍ଟର, ଯିଏକି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଉଦଳା ସବ୍ ଡିଭିଜନ ଅଣ୍ଡରରେ ଦୁଇଟା ପ୍ରୋଜେକ୍ଟ କରିଥିଲେ। ଟୋଟାଲ୍ ସେ 25 ଲକ୍ଷ ଟଙ୍କା ବିଲ୍ ବାବଦକୁ ପାଇଥିଲେ। ଗୋଟିଏ ପ୍ରୋଜେକ୍ଟରେ 7 ଲକ୍ଷ ଆଉ ଗୋଟେ ପ୍ରୋଜେକ୍ଟରେ 8 ଲକ୍ଷ, 18 ଲକ୍ଷ ଟଙ୍କା, ମାନେ ଜିଏସଟି କଟା ପରେ ସେ ତାଙ୍କ ହାତକୁ ସେ 25 ଲକ୍ଷ ଟଙ୍କା ପାଇଥିଲେ। କିନ୍ତୁ ସେଇ ଦୁଇଟା ବିଲ୍ରେ ସିକ୍ୟୁରିଟି ଡିପୋଜିଟ୍ ଆଉ ତାଙ୍କର କିଛି ଟଙ୍କା ୱିଥହେଲ୍ଡ ସେ କରିଦେଇଥିଲେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସେ ବାରମ୍ବାର ଦୌଡ଼ୁଥିଲେ ଜେଇଙ୍କ ପାଖକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖକୁ ଯେ ଟଙ୍କାଟା ୱିଥହେଲ୍ଡ ହେଇଛି, ଆଉ ଟିକେ ଛାଡ଼ି ଦିଅନ୍ତୁ, ମାନେ ବାହାର କରିଦିଅନ୍ତୁ ଆମ ପଇସା। ସେମାନେ କହିଲେ ଯେ ତୁମେ ଏଇ ବିଲ୍ ବାବଦକୁ, ଆମର ଯେଉଁ ଦୁଇଟା କାମର ବିଲ୍ ବାବଦକୁ ଆମେ ଯେଉଁ ବିଲ୍ କରୁଛୁ, ତୁମେ ଆମର ପିସି ବାବଦକୁ ଜେଇଙ୍କୁ 3% ଆଉ ଆସିଷ୍ଟାଣ୍ଟ ଏସ୍ଡିଓଙ୍କୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଉଦଳାଙ୍କୁ 1.5% ହିସାବରେ ପ୍ରାୟ ଦୁଇ ଜଣ ଯାକର ପ୍ରାୟ ଲକ୍ଷେ ଟଙ୍କା ହେଉଛି। ଜଣେ 37,500 ଏସ୍ଡିଓଙ୍କୁ ଆଉ 75,000 ପ୍ରାୟ ପାଖାପାଖି ଜେଇଙ୍କୁ ଲାଞ୍ଚ ଦେଲେ ଆମେ ତୁମର କାମ କରିଦେବୁ ବୋଲି କହିଲେ ସେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।